ପରକୀୟା ପ୍ରୀତି ପାଇଁ ସନ୍ଦେହ ଘେରରେ ମହିଳାଙ୍କ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଆର୍ତୁଙ୍ଗ ଗାଁରେ। ବିଳମ୍ବିତ ରାତିରେ ଜେରେଇଗଡ଼ି ଗାଁର ପ୍ରେମିକ ଭାଗବତ ଆର୍ତୁଙ୍ଗ ସେହି ଗାଁର କାହ୍ନୁଚରଣ ପରିଡ଼ାଙ୍କ ସ୍ତ୍ରୀ ରଶ୍ମିତାଙ୍କ ପାଖକୁ ଯାଇଥିଲେ। ତେବେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି, ଯାହାକୁ ନେଇ ହତ୍ୟାର ସନ୍ଦେହ କରାଯାଉଛି। ତେବେ ଏନେଇ ପ୍ରେମିକଙ୍କୁ ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ପ୍ରେମିକା ପରିବାର ଲୋକେ। ତେବେ ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହାକୁ ନେଇ ସନ୍ଦେହ ଘେରରେ ରହିଥିବା ଜଣାପଡ଼ିଛି। ମେଟ୍ରିକ ରେଜଲ୍ଟକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ମାହାଙ୍ଗା ବ୍ଲକ ରଘୁନାଥଜୀଉ ପଞ୍ଚାୟତ ବିଦ୍ୟାପୀଠରେ ଅସନ୍ତୋଷ ଦେଖାଯାଇଛି। ପୂର୍ବ ପରୀକ୍ଷାରେ ଏହି ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖିଥିବା ବେଳେ ଚଳିତ ବର୍ଷର ମେଟ୍ରିକରେ ସେମାନଙ୍କୁ କମ୍ ନମ୍ବର ମିଳିଛି। ତେବେ ମୂଲ୍ୟାୟନ ଜନିତ ତ୍ରୁଟି ଯୋଗୁଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଥିବାର ଅଭିଯୋଗ କରି ପୁନଃ ମୂଲ୍ୟାୟନର ଦାବି କରିଛନ୍ତି ଅଭିଭାବକ। ଏନେଇ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି।
ମୋତେ ମାଟ୍ରିକ ରେଜଲ୍ଟରେ ମିଳିଛି 84%, କିନ୍ତୁ ମୁଁ ଏକ୍ସପେକ୍ଟ କରିଥିଲି 94% ଏବଭ୍। କିନ୍ତୁ ମୋର ନାଇନ୍ଥରେ ଏକ୍ଜାମ୍ ବହୁତ ଭଲ ହେଇଥିଲା, କିନ୍ତୁ ଏଥିରେ ମାଟ୍ରିକ ରେଜଲ୍ଟ ବହୁତ ଖରାପ ଆସିଛି ମାର୍କ।
ମହାନ୍ତି, ମୋ ପୁଅ ପ୍ରତ୍ୟୁଷ ମହାନ୍ତି ଏକ୍ଜାମ୍ ଦେଇଥିଲା, ରିଗାର୍ଡ଼ିଂ ସେଇଥିପାଇଁ ଆମେ ରିଭାଲୁଏସନ୍ ପାଇଁ ସ୍କୁଲକୁ ଆସିଥିଲୁ। ଆମର 80% ପିଲା କହୁଥିଲା ଯାହା, ସେ 80%ର ଲେଖିଥିଲା, ବଟ୍ ତାକୁ ମିଳିଛି ମାତ୍ର 60%।
ମୋ ପୁଅ ସରୋଜକାନ୍ତ ମଲ୍ଲିକ, ସେ 10th କ୍ଲାସ୍ର ଏକ୍ଜାମ୍ ଦେଇଥିଲା, କିନ୍ତୁ ସେ କହିବା ଅନୁସାରେ ଯେ ତା'ର 85% ମାର୍କ ରହିବା କଥା, କିନ୍ତୁ 57% ମାର୍କ ରହିଛି। ତେଣୁକରି ବର୍ତ୍ତମାନ ମୁଁ ଏ ପୁଅ ଏଥିପାଇଁ ବହୁତ ମାନେ ଦୁଃଖିତ ଏବଂ ସେ କହିବା କଥା ଯେ ମୁଁ ତା ଗାର୍ଡ଼ିଆନ୍ ହିସାବରେ ଆସିଛି ଯେ ଏଇଟା ପୂର୍ଣ୍ଣ ସରକାର ଏଟାକୁ ପୂର୍ଣ୍ଣ ମୂଲ୍ୟାୟନ କଲେ ଆମେ ଚିରଉପକୃତ ହେବୁ।
ସେ ପଞ୍ଚାୟତ ରଘୁନାଥଜୀଉ ପଞ୍ଚାୟତ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ର। ମୋ ପୁଅ ବହୁତ ହାର୍ଡ଼ ପରିଶ୍ରମ କରିଥିଲା। ମୁଁ ବି ବହୁତ ଗାର୍ଡ଼ିଆନ୍ ହିସାବରେ ତା ପାଇଁ ବହୁତ ପରିଶ୍ରମ କରିଥିଲି, କିନ୍ତୁ ରେଜଲ୍ଟ ବାହାରିଲା ଦିନ ଆମେ ମା ପୁଅ ବହୁତ ହତୋତ୍ସାହିତ ହେଇଯାଇଛୁ। ମୋ ପୁଅ 90 ଏବଭ ମାର୍କ ରଖିବା ଜାଗାରେ ରଖିଛି 64%। ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହାର କିଛି ବିକଳ୍ପ ବ୍ୟବସ୍ଥା କରିକିରି ରିଚେକ୍ କରାଯାଉ। ସମସ୍ତ ଗାର୍ଡ଼ିଆନଙ୍କ ତରଫରୁ ମୁଁ ନିବେଦନ କରୁଛି, ନିଶ୍ଚୟ ଏ ପିଲାମାନଙ୍କର ଭବିଷ୍ୟତ ଖରାପ ହେଇଯାଉଛି, ତେଣୁ ଆକୁ ନିଶ୍ଚୟ ଆଉ ଥରେ ରିଭାଲୁଏସନ କରାଯାଉ।
ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ବଣ୍ଟନ। ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ନିଶ୍ଚିତକୋଇଲି ବ୍ଲକ କାର୍ଯ୍ୟାଳୟରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ସିଡିପିଓ ଲୀଳାବତୀ ସେଠୀ ଉପସ୍ଥିତ ରହି କର୍ମୀମାନଙ୍କୁ 4G mobile ବଣ୍ଟନ କରିଥିଲେ। ତେବେ ଏହି ପଦକ୍ଷେପ ପାଇଁ ଅଙ୍ଗନବାଡି କର୍ମୀମାନେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଅଙ୍ଗନବାଡ଼ି କର୍ମୀକୁ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମ ଯେଉଁ ଥିଲା, ତାର ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକର ଶୁଭାରମ୍ଭ କରାଯାଇଛି। ବାସ୍ତବିକ ମୁଖ୍ୟମନ୍ତ୍ରୀଙ୍କର ଏହି ଯେଉଁ ସୁଚିନ୍ତିତ ଚିନ୍ତାଧାରା ବହୁତ ଉନ୍ନତ ମାନର ଅଟେ। ଏହା ଆମମାନଙ୍କ ପାଇଁ ବହୁତ କାମରେ ଲାଗିବ। ଯେତିକି ସରକାରଙ୍କର ଯୋଜନା ସବୁ ରହିଛି, ପୋଷଣ କାର୍ଯ୍ୟକ୍ରମ, ମମତା କାର୍ଯ୍ୟକ୍ରମ, SNP କାର୍ଯ୍ୟକ୍ରମ, ସେସବୁକୁ ତ୍ୱରାନ୍ୱିତ କରିବା ପାଇଁ ଆମମାନଙ୍କୁ ଏହା ବହୁତ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବ।
ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକରେ କରୋନା ଯୋଦ୍ଧାମାନଙ୍କୁ ମୋବାଇଲ ବଣ୍ଟନର ଶୁଭାରମ୍ଭ ମୁଁ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ଆଜି ଏଇ ଯେଉଁ ମୋବାଇଲ ବଣ୍ଟନର ମାନେ କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି। ପ୍ରଥମେ ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ମୁଁ ଆଜି ଆରମ୍ଭ କରିଛି। ଆଜି ଆମେ 40 ଜଣ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଡାକିକିରି ମୋବାଇଲ ବଣ୍ଟନ କରିଛୁ। ତାପରେ ଆମେ ସବୁ ଭଉଣୀମାନଙ୍କ ଘରେ ନେଇକରି ପହଞ୍ଚାଇ ଦେବୁ। ଏଇ ଯେଉଁ ମୋବାଇଲ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଜି ବହୁତ ଭଲ ଖୁସିର ଦିନ, ଆମକୁ ସମସ୍ତଙ୍କୁ ଖୁସି ଲାଗିଲା। କାରଣ ଅଙ୍ଗନବାଡ଼ି ଭଉଣୀମାନେ ଯେଉଁ ମେଡ଼ିକାଲ ହେଉ ବ୍ଲକକୁ ଆସିକରି ରିପୋର୍ଟ ଫିପୋର୍ଟ ଦେଉଥିଲେ, ସେମାନେ ଏବେ ଘରେ ବସିକରି ସବୁ କାମ କରିପାରିବେ, ସବୁ ପ୍ରକାର ସୁବିଧା ସେମାନେ ପାଇପାରିବେ, ସେମାନେ ବହୁତ ଖୁସି।
ଗୋରୁ ଚାଲାଣକୁ ରୋକିବାକୁ ଆସିଥିବା ବେଳେ କେଶରାୟ ହିନ୍ଦୁ ବାହିନୀଙ୍କୁ ମରଣାନ୍ତକ ଆକ୍ରମଣ। କୌଣସି ସୂତ୍ରରୁ ଖବର ପାଇ ଉଦଳା ଚୁଳିଆପୋଷ ଗୋରୁହାଟ ନିକଟକୁ ଆସିଥିଲେ କେଶରାୟ ହିନ୍ଦୁ ବାହିନୀ ରାଜ୍ୟ ପ୍ରଭାରୀଙ୍କ ସହ ଅନ୍ୟ ସଦସ୍ୟମାନେ। ସେଠାରେ ଗୋରୁମାନଙ୍କୁ ବନ୍ଧା ହୋଇଥିବାର ଦେଖୁଥିବା ସମୟରେ ହଠାତ୍ ଚୁଳିଆପୋଷି ଗାଁର 30ରୁ 40 ଜଣ ଗାଁ ଲୋକେ ଠେଙ୍ଗା ଭୁଜାଲିରେ ଆକ୍ରମଣ କରିଥିଲେ। ଏହାସହ ଦୁଇଟି ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ ଗାଁ ଲୋକେ। ତେବେ ଏନେଇ କେଶରାୟ ହିନ୍ଦୁ ବାହିନୀ ପକ୍ଷରୁ ଉଦଳା ଥାନାରେ ଲିଖିତ ଅଭିଯୋଗ ଦିଆଯିବା ପରେ ପୋଲିସ ଗାଁର 9 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏହାସହ 5ଟି ଗୋରୁ ବୋଝେଇ ଗାଡ଼ି ଉଦଳା ଆସୁଥିବା ବେଳେ ରାସ୍ତାରେ ଠିଆ ହୋଇଥିବା ଦୁଇଟି ଗୋରୁକୁ ଧକ୍କା ଦେଇ ମାରିଦେଇଥିବା ଜଣାପଡ଼ିଛି।
ଆମେ ତ ପହଞ୍ଚିଲୁ ଶୁଣିକି ଦିଲୀପ ଭାଇ ଆମର ଯିଏ ଅଛନ୍ତି ରାଷ୍ଟ୍ରୀୟ ସମ୍ପାଦକ, ସେ ଫୋନ୍ କରି ଆମକୁ ଡାକିଲେ। ଡାକିଲା ପରେ ଆମେ ଆସିଲୁ। ଆସିଲା ବେଳକୁ ଆମେ ତ ସେମାନଙ୍କୁ କିଛି କହିନୁ। ପହଞ୍ଚିବା ବେଳକୁ 4-5 ଜଣ ଆସିକି ଏ ହେଲା ବେଳକୁ ହଠାତ୍ 30-40 ଜଣ ଆସିକି ହଠାତ୍ ପୁରା ବାଉଁଶ ଖଣ୍ଡା ଇଏ ମାରପିଟ କରି ଗୁଡ଼େଇ ଗୁଡ଼େଇ ମୋତେ ଠେଲି ଦେଇକି ଗୋଇଠା ମାରି ଇଏ କରି ପିଠି ଏଟାରେ ମୁଣ୍ଡ ଉପରେ ମାଡ଼ କରିଛନ୍ତି। ମାନେ ଆଉ କିଛି ହେଇଥିଲେ ଜୀବନ ବି ଚାଲିଯାଇତା। ତ ମୋର ଆଉ ଜଣେ ଭାଇଙ୍କୁ ବି ମାରିଛନ୍ତି। ଏମିତି ଆମ ସମସ୍ତଙ୍କୁ ଆଟାକ୍ କରିଛନ୍ତି। ମୋ ଜଣେ ବଡ଼ ଦିଦିଙ୍କୁ ବି ଆଟାକ୍ କରିଛନ୍ତି। ଗାଡ଼ି ଅବସ୍ଥା ତ ଦେଖୁଛନ୍ତି ସମସ୍ତେ, ଗାଡ଼ିର ପୁରା ସବୁ ଭାଙ୍ଗି ଦେଇଛନ୍ତି।
ଘଟଣା ହେଲା, କାଲି ଆମେ ଯେତେବେଳେ ଶୁଣିବାକୁ ଆମକୁ ଫୋନ୍ ଆସିଲା ଯେ ଚୁଳିଆପୋଷି ଯେଉଁ RMC ହାଟ ଭିତରେ 500ରୁ ଉର୍ଦ୍ଧ୍ୱ ଗାଈ ଅଛି ଏବଂ 4-5ଟା ଗାଡ଼ିରେ ଲୋଡ଼୍ ଅଛି ଗାଡ଼ି, ଆହୁରି 8-10ଟା ଗାଡ଼ି ଠିଆ ହେଇଛି। ତ ଏଇଟା ଶୁଣିକି ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଓଡ଼ିଶା ସରକାର ଏବେ ତ ସବୁ ହାଟ ବଜାର ବନ୍ଦ ରଖିଛି, ତ RMC ହାଟ କେମିତି ଖୋଲା ରହୁଛି? ଏ ହାଟରେ ମାନେ ସେମାନେ RMCର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ମନଇଚ୍ଛା ଏସବୁ କାମ ଚାଲିଛି ଏଠି। ନହେଲେ ସେମାନଙ୍କୁ ଅଜାଣତରେ କେବେ ଗାଈ ଏତେ ଆସିବନି, ସେମାନେ ପୁରା ଇନଭଲ୍ଭ ଅଛନ୍ତି। ଏହା ଶୁଣିଲା ପରେ ଆମେ ଯେତେବେଳେ ଏସ୍ପିଙ୍କୁ ବି ଜଣେଇଲୁ, ଏସ୍ପିକୁ ଜଣେଇଲା ପରେ ଟାଉନ୍ ଉଦଳା ଥାନା ୱାଇସିଙ୍କୁ ବି ଫୋନ୍ କଲୁ ବାରିପଦାରୁ କରିକି। ଆମେ ଆସିକି ଯେତେବେଳେ ଇନ୍ the present ପହଞ୍ଚିଲୁ ଫିଲ୍ଡରେ ସେତେବେଳେ 5-6 ଜଣ ପିଲା ଥିଲେ। ଆମେ କାହାରିକୁ କିଛି କହିନୁ, ଆମେ ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇନି। ହଠାତ୍ 30-40 ଲୋକ ପୁରା ଠେଙ୍ଗା ତଡ଼ା ବାଡ଼ି ଆସିକି ଅକସ୍ମାତ ମାନେ ଇଏ କଲେ, ସେମାନେ ଆଟାକ୍ କଲେ। ତ ଆମର 4-5 ଜଣ ପିଲାକୁ ଏଞ୍ଜର୍ଡ କରିଦେଇଛନ୍ତି। ମେଡ଼ିକାଲରେ ବି ସେମାନେ କାଲି ରାତି ସାରା ଥିଲେ, ଗୋଡ଼ ଫୋଡ଼ ମାଡ଼ ହେଇଛି ସବୁ, ଯାଇକି ଏକ୍ସରେ ହେବ, ମଥା ବି ମାଡ଼ ହେଇଛି। ପୋଲିସର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ତ ମୁଁ ଦେଖୁଛି ଆଖି ଦୃଶିଆ କାମ ହେଇଛି। କାଲି ରାତିରେ ସେମାନେ ଦୌଡ଼େଇକି 9 ଜଣଙ୍କୁ ଉଠେଇକି ଆଣିକି ଆରେଷ୍ଟ କରାହେଇଛି। ଆଜି କମିଟମେଣ୍ଟ କରିଛନ୍ତି, ବାକି ଆଉ 35 ଯେଉଁ 40 ଜଣ ଥିଲେ ସମସ୍ତେ ଆରେଷ୍ଟ ହେବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି।
ଘର ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ଉଦଳା କୁପ୍ତିପଦା ସୁଣ୍ଡଳ ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଗାଁର ନିରଞ୍ଜନ ମାଝୀ ନିଶା ଖାଇ ଘରକୁ ଫେରିଥିଲେ, ଯାହାକୁ ନେଇ ବାରଣ କରିଥିଲେ ତାଙ୍କ ସ୍ତ୍ରୀ ଓ ପୁଅ। ଏନେଇ ଆରମ୍ଭ ହୋଇଥିବା ସାଧାରଣ ବଚସା, ଯାହା ଫଳରେ ସ୍ତ୍ରୀ ଓ ପୁଅ ମିଶି ନିରଞ୍ଜନଙ୍କୁ ମାଡ଼ ମାରିଥିଲେ। ତେବେ ଆଜି ସକାଳୁ ଝୁଲନ୍ତା ଅବସ୍ଥାରେ ନିରଞ୍ଜନଙ୍କ ମୃତଦେହ ମିଳିଥିଲା। ଘଟଣାସ୍ଥଳରେ କୁପ୍ତିପଦା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତେବେ ନିରଞ୍ଜନଙ୍କୁ ତାଙ୍କର ସ୍ତ୍ରୀ ଓ ପୁଅ ବାଡ଼େଇ ବାଡ଼େଇ ମାରିଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନିରଞ୍ଜନଙ୍କ ଭଉଣୀ। ତେବେ ଘଟଣାର ତଦନ୍ତ ପରେ ମୃତ୍ୟୁର ରହସ୍ୟ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସେ ମାହାଙ୍କୁଡ଼ରୁ ଆସିକି କହିଲେ ଚାବି କାଠି ଦିଅ। ଭାଇ କହିଲା ନେଇଯାଇଛି ଚାବି କାଠି, ମୁଁ କହିଲା ନାହିଁ ଚାବି କାଠି। ଆସି ମୋତେ ମାଗିଲା, ମୁଁ ଚାବି କାଟି ଦେନି। ଘର ଦ୍ୱାର ସବୁ ସଫା କଲେ, ଏଇ ଭାତ ବସେଇଲେ, କଟିଆ ଆଣିକି ଛାଡ଼ିଲା ବାବୁଲା ନିରଞ୍ଜନକୁ। ଦେଖି ସିଏ କହିଲା ମୋ ଗାମିଛାଟା ଦେଲା ନା, ମୁଁ ଗାମିଛା ଦେଇପାରିବିନି। ଦେଖି ସେ କଟିଆ ହେରିକା ଯେମିତି ପଳେଇଗଲେ, ସେମିତି ମା ପୁଅ କହିଲେ ଆମର ଅଛି ମେଡ଼ିସିନ ଅଛି, ତୋର ଆଉ କିଛି ନୁହେଁ, ଏରକ ପିଟି ପିଟିକା ମାରିଦେବା। ସେ କହୁଛି ମା ତାରିଣୀ, ମା ଗଜବାୟାଣୀ, ମୋତେ ରକ୍ଷା କର, ମୋତେ କାହିଁକି ଏରକ କଲବଲ କରୁଛ? ବେ ଶଳା ପାଟି ବନ୍ଦ କର, ମାନେ ଶଳା ପିଟିକି ମାରିଦେବା। ମା ଗୋଟେ ପଟର, ପୁଅ ଗୋଟେ ପଟର ମାରୁଛନ୍ତି। ସେ ଚିତ୍କାର କରି ଡାକୁଛୁ ଗାଁ ଲୋକନ୍ତେ, ସେ କହୁଛନ୍ତି ଦିନି ଏରକ ମାତାଲି କହୁଛୁ। ଆଉ ସେଥିରୁ କେହି ଆଇଲେନି। ମୁଁ ଯାଇକି ନିନିଆଉ ପଇଡ଼ାକୁ ଡାକିନି, ବାବୁ ଦାସକୁ ଡାକିନି। ସେ କହିଲେ ଉଛୁଣି ତାଙ୍କର ଭଲ, ଆଉ ଟିକେ ଲାଗିଯିବେ। କିନ୍ତୁ କାଲି ସେ କିଛି ଭାଷା କହିନାହିଁ।
ଏଇ ମା ପୁଅ ଯେଉଁ ପିଟୁଥିଲେ, ପିଟିକି କେମିତିକା ଅବସ୍ଥା କଲେ ଆପଣ କେତେ ବାଟ ପର୍ଯ୍ୟନ୍ତ ଦେଖିଛନ୍ତି?
ହଁ, ଦି ଛେ ପିଟିଲେ। ଆଉ ମୁଁ ଆଗ ଛେ କେନାଲକୁ ପଳେଇଥିନି। ଯେତେବେଳେ ଚିତ୍କାର କରି ଡାକିଲା, ମୋ ସାନ ଭଉଣୀ କହୁଛୁ କାହିଁକି ଡାକୁଛୁ? ମୁଁ କହିଲି ମା ତାଲି କାହିଁକି ଡାକୁଛୁ ତାର ଆଉ କାହାକୁ? ନା ନାନୀ ନାନୀ ଡାକୁଛୁ। ଆସିକି ଦେଖିଲା ବେଳକୁ ମୁଁ ପହଞ୍ଚିଲା ସମୟରେ ମା ପୁଅ ଦିହେଁ ମାରୁଛନ୍ତି। ମୁଁ କହିଲି ତାକୁ ଏରକ କାହିଁକି ମାରୁଛ? ନା ପଳା ଏଠି କଥା କହିବୁନି।
ସେତେବେଳେ ତାର ଚେତା ଥିଲା ନା?
ହଁ, ଚେତା ଥିଲା। ଦେଇ କହିଲା ନାନୀ ମୋତେ ଟିକେ ପାଣି ଦେ। ମୁଁ କହିଲି ଆଉ ସେ ମା ପୁଅ ପାଣି ଦେଲେନି, ମୁଁ ଟୁକୁଣେ ପାଣି ତା ମୁଣ୍ଡ ଆଡ଼େ ଦେନି। ମୁଁ କହିଲି ବାବୁଲା ଆଉ ଉଠୁ ଦିଟା ଭାତ ଖାଇବୁ। ଦେଇ ତା ପୁଅ କହୁଛୁ ଆଉ ଆଜି ଖାଇତେ ଦେଇ ପାଇଲୁନି କି?
କାଲି ରାତିରେ ମୁଁ ଆମ ଘରକୁ ଆଇଲେ, ଘରେ ରାନ୍ଧା କରି ଖାଇଲେ। ସେ ବକୁଥାନ୍ତି, ଅସଭ୍ୟ ଭାଷା କହିଲେ। ତାକୁ ବୁଝେଇ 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 ତାକୁ ବୁଝେଇ ଲାଷ୍ଟରେ ଛାଞ୍ଚୁଣିରେ ତାକୁ ପିଚକୁ ପିଟିଥିଲି ଛାଞ୍ଚୁଣିରେ, ଆଉ କିଛି ନାହିଁ। ତାକୁ ବୋଉ କହିଲେ ତାକୁ ପିଟିକି ଆମର କିଛି ଲାଭ ନାହିଁ, ଆମର ଚାଲ ଖାଇକି ଶୋଇବା, ସିଏ ତ ଦିନିଆରେ ବକିବ, ବକୁଥାଉ। ଆଉ ବକି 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 ମୁଁ ଗୋଟେ ଯାଏଁ ତା ବକୁଥାଏ, ମୁଁ ଗୋଟେ ଯାଏଁ ମୋର ଚାହିଁ ଯାଇକି ସକାଳୁ ଶୋଇପଡ଼ିଲେ। ଆମେ ସକାଳୁ ଉଠିଲା ବେଳକୁ ଆମ ବୋଉ ତାକୁ ବାହାରକୁ ପଳେଇ ଆଇଲେ, ମୁଁ ଶୋଇଥାଏ। ଶୋଇଲା ବେଳକୁ ସେ ଭାଇ ଆଉ ଦେଇ ଦେଖିଲେ ଯେ ଫାଶୀ ହେଇକି ମରିଯାଇଛନ୍ତି।